ହାଇ, ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି BLS rider ଆକାଶର ବ୍ଲଗ୍କୁ। ସାଙ୍ଗମାନେ, ଆଜି କିଛି ବ୍ଲଗ୍ ମାନେ କ'ଣ, ଆଜି କିଛି କାମ ଫାମକୁ ଯିବାନି, କାହିଁକିନା ଆଜି ସଣ୍ଡେ ଥିଲା ଆଉ ଆମର ଭୋଟ୍ ଥିଲା। ଏଇ ଦେଖିପାରୁଥିବେ, କାଳିଆଟା ଲିଭି ହେଇଛି, ଏଇ ତ ଚିହ୍ନ ଲିଭି ହେଇଛି। ବାକି ଛାଡ଼ନ୍ତୁ ସେ କଥା, ଆମେ ମୁଣ୍ଡ ପୁରେଇବାନି। କଥା ହେଲା କି ସାଙ୍ଗମାନେ, ଆଜି ଭୋଟ୍ ଥିଲା, ତ ମୁଁ କାଲି ଅଫିସକୁ ଜଣେଇଲି ଯେ ସାର୍, ମୋତେ କାଲି ଛୁଟି ଦରକାର। ତ ଅଫିସରେ କହିଲେ, ନା, ଆଜି ତୋତେ ଛୁଟି ଦିଆଯିବନି, ଯେ କାଲି ଛୁଟି ନେବୁ ମଣ୍ଡେରେ, ବଟ୍ ସଣ୍ଡେରେ କାମ କରିବୁ, କାହିଁକିନା ସମସ୍ତେ ଛୁଟିରେ ଅଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ଗୋଟେ ବେଳେ ଆମର ଭୋଟ୍ ସରିଯିବ, ତାପରେ ମୁଁ ଡ୍ୟୁଟି ଯିବି। ତ ଗୋଟେ ପରେ କଷ୍ଟମର, 5 7ଟା କଷ୍ଟମରକୁ କଲ୍ କଲି। ମନ ଟୋଟାଲି ନାହିଁ କାମକୁ ଯିବା ପାଇଁ। ବାପା ଘରେ ମନା କରୁଛନ୍ତି, ନା, ଓନରକୁ ଫୋନ୍ କରି ମନା କରିଦେ, ତୁ ଆଜି ଯିବୁନି ବୋଲି। ତ ଯେତେ ଚେଷ୍ଟା କଲି, ହେଇପାରିଲାନି। ତାପରେ ମୁଁ କଷ୍ଟମରକୁ କଲ୍ କଲି, କଷ୍ଟମର ମାନେ ମନା କରିଦେଲେ, କହିଲେ ନା ଭାଇ, ଆସନି, କାଲି ଆସିବ, ସଣ୍ଡେ ଆଜି ଆସିବା ଦରକାର ନାହିଁ। ପୁରା ଡାଇରେକ୍ଟ ମନା କରିଦେଲେ। ଅଫିସକୁ କଲ୍ କରିକି କହିଦେଲି, ଅଫିସରେ ବିଶ୍ୱାସ କଲେନି, କହିଲେ ବୋଧେ ମୁଁ କିଛି ମାନେ ମଜାକ କରୁଛି କି ଯାହା ବି ହଉ। ତାପରେ ମୁଁ ଅଫିସ ସାର୍ଙ୍କୁ ଲାଇନ୍ରେ ନେଲି କଷ୍ଟମରମାନଙ୍କ ସହିତ, ସେ ବିଲିଭ୍ କରିଗଲେ। ତ ଏବେ ସାଙ୍ଗମାନେ, ଦିନର 3ଟା ବାଜିଲାଣି ଆଉ ମୁଁ ଏ ଗାଡ଼ିଟାକୁ ଧୋଇବି। ଏ ଗାଡ଼ି ପୁରା ଟ୍ରାକ୍ଟର ହେଇଯାଇଛି, ମାନେ କେବେ ତାକୁ ଧୁଆ ଧୁଇ କରେନି, ଧୋଇବି। ପ୍ଲସ୍ ମୋତେ କିଏ କଲ୍ କଲା, ଗାଡ଼ିଟାକୁ ଧୋଇବି। ତାପରେ ସେକେଣ୍ଡ କଥା, ଗାଡ଼ିରେ ଅଏଲ୍, ପେଟ୍ରୋଲ ଟାଙ୍କି ଫୁଲ୍ କରିବି, ତେଲ। ଆଉ କ'ଣ କରିବା, ଆଉ କ'ଣ କରିବା? ପ୍ରେସର୍ ପୁରା ନାଇଁ ଗାଡ଼ିରେ, ତାକୁ ଦେବି। ତିନିଟା କାମ କରିବାର ଅଛି। ତିନିଟା କାମ ପାଇଁ 1300 ଟଙ୍କା ନେଇ ଆସିଛି, ଆରାମସେ ହେଇଯିବ। ଗାଡ଼ି ଧୋଇବା 70-80 ଟଙ୍କା ନେବ, ପେଟ୍ରୋଲ 900 ଟଙ୍କା ଖଣ୍ଡେ ନେବ, ଆଉ ମୋର ଆଜି କ'ଣ ଚିଲି ଫିଲି ହେଇଯିବ। ତ ଚାଲନ୍ତୁ, ଫଟାଫଟ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଆଉ ବ୍ଲଗ୍ର ଏନ୍ଜୟ ନେବା। ଆଉ
ମାନେ ଏବେ ବାହାରି ଆସିଲି ଆଉ ମୋ ଗାଡ଼ିରେ ଧୀରେ ଧୀରେ ତାର ପ୍ରେସର ଅଟୋମେଟିକଲି କମି ଯାଉଛି। ତାର ଲିକ୍ ଅଛି କି ପମ୍ପ ପ୍ରେସର କମିଯାଇଛି ବୋଲି ଏମିତି ହେଉଛି ତାର କିଏ ଜାଣେ। ତ ଫାଷ୍ଟ ହେଲା, ଏବେ ଟାଇମ୍ ହେଲାଣି 4ଟା। ସାମ୍ନାରେ ଯାଇକି ମୋ ଗାଡ଼ି ରିଜର୍ଭ ପଡ଼ିଯାଇଛି, ଯାଇକି ତେଲଟା ଆଗ ଟାଙ୍କି ଫୁଲ୍ କରିଦେବା, କାହିଁକିନା କାଲି ମଣ୍ଡେ ଅଛି, ପୁରା ଧାସିକା କାମ। ଆଉ ଆଜି ପୁରା ଫ୍ରେଶ୍ ହେଇଯିବା। ଦିନରେ ଶୋଇଥିଲି। ଏବେ ଫଟାଫଟ ଯାଇକି ଏଠି ଟାଙ୍କି ଫୁଲ୍ କରିଦେଇକି ବାହାରିବା। ସାମ୍ନାରେ ଆମର ବେତଡ଼ା ମାର୍କେଟ ଅଛି, ସେ ମାର୍କେଟରେ ଯାଇକି ଗାଡ଼ିଟାକୁ ଧୋଇଦେବା, ପ୍ରେସର ଦେଇଦେବା। ଏବେ ଏଇଠି ଫୁଲା ଫୁଲ୍ କରିଦେବା। ଏ ଭାଇ ଆମର ଚିହ୍ନା ଭାଇ। ସାର୍, ଫୁଲ୍ କର, ଫୁଲ୍। କ୍ୟାମେରା ଚାଲିଛି କାହିଁକି? ତେଲ ସାଙ୍ଗମାନେ ତ ପକେଇଦେଲେ, ଏବେ ଯିବା ଧଡ଼ାପଡ଼, ଜଲ୍ଦି ଜଲ୍ଦି ଯିବା। ଟାଙ୍କି ପୁରା ଫୁଲ୍, ଯାଇକି ଗାଡ଼ିଟା ଧୋଇଦେବା ଆଉ ପ୍ରେସରଟା ଦେଇଦେବା। ଚାଲନ୍ତୁ, ପୁରା ଦେଖା ହବ ଗ୍ୟାରେଜ ପାଖରେ। ଆଉ
କାଚ ଗାଡ଼ିରେ ନାହିଁ ବୋଲି ଗୋଟେ ସାଇଡ୍ ନଙ୍ଗଳା ଟାଇପ୍ର ଦେଖାଯାଉଛି ଗାଡ଼ି। ଏବେ ତ ଧୁଆ ହେଉଛି। ଆଉ ହିରୋ ପୁରା ଦେଖନ୍ତୁ ରେଡ଼ି ହେଇଗଲା ଧୁଆ ଧୁଇ ହେଇକି, ଖାଲି କାଚଟା ଲଗେଇବାର ଅଛି। ଏଇଟା ପୁରା ଚେଞ୍ଜ ହେବ, ଏଠୁ ଭାଙ୍ଗି ହେଇଛି ନା। ତ ଆମ ହିରୋ ପୁରା ରେଡ଼ି ହେଇଛି, ଖାଲି ପ୍ରେସର ଦେବା ଆଉ ଏଠୁ ବାହାରିବା। ଦେଖନ୍ତୁ ଆମ ହିରୋର ଲୁକ୍। ଏଇ ଆସିଲା ପରେ ମୁଁ ଆଗକୁ ଡେଭଲପ୍ କରିପାରୁଛି ଏ ମୋ ଭାଇ।
ସାଙ୍ଗମାନେ, ସେଠୁ ଆସିଲା ପରେ ଗାଡ଼ି ଧୋଇକି ଭାଇଙ୍କ ପାଖକୁ ପଳେଇ ଆସିଛି। ଏଠି ଚିଲି ଗୋଟେ ପ୍ଲେଟ୍ ଟାଣି ଦେଇକି ସିଧା ଏଠୁ ବାହାରିବା। ଆଉ ଏଠି ଭାଇ ପୁରା ଚିଲି ହେଭି କରନ୍ତି। ଭାଇମାନେ ଦେଖନ୍ତୁ, ଚିଲି ପୁରା ରେଡ଼ି, 8 ପିସ୍ ଚିଲି।
ଖାଇଦେବା।
ସାଙ୍ଗମାନେ, ଚିଲି ଫିଲି ଖାଇକି ପୁରା ମौज ମସ୍ତି କରିଦେଲେ। ଫୁଲ୍ ପ୍ଲେଟ୍ ଚିଲି 12 ପିସ୍ ଥିଲା। ଓ ଏନ୍ଜୟ ହେଲା ବହୁତ ଅଲଗା ପ୍ରକାର। ତାପରେ ସେ ଭାଇ ମୋର ଟିକେ ଚିହ୍ନା ପରିଚୟ ତ ସେ ବଢ଼ିଆ ସେ ଦେଇଥିଲେ, ଆପଣ ତ ଭିଡ଼ିଓରେ ଦେଖିଥିବେ। ତ ସାଙ୍ଗମାନେ, ଏବେ କ'ଣ ହେବ ନା, ବାଳ ଦେଖନ୍ତୁ ବଡ଼ ବଡ଼ ହେଇଛି, ବାଳ କାଟତେ ଯିବା ସାଙ୍ଗ ଦୋକାନକୁ। ସାଙ୍ଗର ଗୋଟେ ଦୋକାନ ଅଛି ମାର୍କେଟରେ, ଆଗ ମାର୍କେଟରେ, ପାଖାପାଖି ଏଇଠୁ 1.5 କିଲୋମିଟର ଦୂରରେ। ସେଠି ଚୁଟି କାଟିଦେବା, ଦେଇକି କାଲିକା ପାଇଁ ଆମକୁ ରେଡ଼ି। ଆଉ ପୁରା ରେଡ଼ି, ଗାଡ଼ି ବି ଲଲନ ଟପ୍, ମୁଁ ବି ଲଲନ ଟପ୍, ପୁରା ବାହାରିବା ଚକାସ ହେଇକି ଆଉ ତାପରେ ଧପାଧପ କାମ କରିକି ଫେରିବା। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଆପଣଙ୍କ ଭାଇକୁ ବିଦାୟ ଦିଅନ୍ତୁ। ଟାଟା, bye bye.